ପୁରା ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ମାନେ କ'ଣ ମୁଁ ବି କିଛି ବୁଝିପାରୁନି, କେତେ କ୍ୟୁଟ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଆପଣମାନଙ୍କୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଖରା, ମାନେ ଏତେ ଦିନ ପରେ ଆଜି ଖରା କେମିତି ହେଇଛି, ପୁରା ଚିକ୍ ଚିକ୍ ମାରୁଛି ଖରା ଯେମିତି। ଆକାଶକୁ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି, ବଢ଼ିଆ ଲାଗୁଛି। ସ୍କାଏ କଲର୍, ବାଦଲ ବହୁତ କ୍ୟୁଟ୍ ଲାଗୁଛି। ଭ୍ୟୁ ଗୁଡ଼ା କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ। ତ ଖରା ଆଜି ହେଇଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ, ଯେମିତି 2-4 ଦିନ ପରେ ଖରା ଦେଖିବାକୁ ମିଳିଛି। ଖରା ଯେହେତୁ ହେଇଛି ନା, ମୁଁ ଏଇ ଯେଉଁ ଆଚାରଟି ଦେଖେଇଥିଲି ଗୋଟେ ନେକ୍ସଟ ବ୍ଲଗ୍ରେ, ତ ଏଇ ଆଚାରଟାକୁ ନା ଖରାରେ ଦେଇଦେବା, ନହେଲେ ସେ ପୁରା ଖରାପ ହିଁ ହେଇଯିବ। ତ ଚାଲନ୍ତୁ ଏଇଟା ଦେଇଦେବା। କେତେ ଜୋର ଖରା, ଜୋର କାଟୁଛି ବି, ଭାରି ଜୋର କାଟୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଠି ଦେଇଦେଲି। ଖରା ତ କିଛି ଦେଖା ହିଁ ହଉନି ଯେମିତି। ଇଏ ଏଇଭଳିଆ ଖରା ଯଦି ଘଣ୍ଟେ ହବ ନା ଆଣ୍ଟି, ଘଣ୍ଟେ ଯଦି ହବ। ଇଏ ରହୁନି କ'ଣ? ମୁଁ ଏମିତି ଚାହୁଁଛି ଖରାରେ, ଏମିତି ଗଡ଼ି ପଡ଼ିବ ଫେର, ନହେଲେ ଏମିତି ଥାଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଇଦେଲି ଖଟାଟା। ଏ ଟର୍ଚ୍ଚଟାକୁ ମଧ୍ୟ ଦେଇଦେବା। ଇଏ ବହୁତ ଦିନ ହେଲା ବସି ନାହିଁ ସୁଦ୍ଧା। ତ ଏଟାକୁ ଖରାରେ ଦେଇଦେବା। ଏଇଠି ଥାଉ। ଆଜି ବଢ଼ିଆ ଖରା ହେଉଛି, ମାନେ ସବୁ ଖରାରେ ଦିଅ। ତ ମୋର ଦେଖନ୍ତୁ ଲାଇଟ୍, ତା ସହିତ ମୋର ଆଚାର, ଓଉ ଆଚାର ମୁଁ ଥୋଇଦେଲି ଖରାରେ। ତ ଲୁଗା ବି ଶୁଖେଇନି, ଶୁଖେଇଦେବା ନେଇକି। ଫ୍ରେଣ୍ଡସ୍, ମୁଁ ତ ଲୁଗା ଶୁଖେଇ ଦେଇ ଆସିଲି। ଏବେ ଚାଲ ରୋଷେଇ କରିବା। 11ଟା ପରେ ହେଇଗଲାଣି, 11:30 ପାଖାପାଖି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ସବୁ ସଜେଇ ନେଇଛି। ମୁଁ ଯେତେବେଳେ ବି ରୋଷେଇ କରେ ଏମିତି ସଜେଇ, ମାନେ ସବୁ ସାମଗ୍ରୀ ନା ପ୍ରସ୍ତୁତ କରି ରଖିଦିଏ। ଯେତେବେଳେ ରୋଷେଇ କରେ, ଗ୍ୟାସ୍ ଅନ୍ କରେ, ମୋର ଷ୍ଟାର୍ଟ। ଏମିତିକି ମୁଁ ଦେଖାଉଛି ଦେଖନ୍ତୁ, ମାନେ ଚାଉଳକୁ ମଧ୍ୟ ଏମିତି ବତୁରେଇ ନେଇଥିଲି। ତ ଯେବେ ରୋଷେଇ କରିବ ନା, ସାଙ୍ଗେ ସାଙ୍ଗେ, ମାନେ ବହୁତ କମ୍ ସମୟ ଲାଗିବ, ହେଇଯିବ। ତା ସହିତ ଗ୍ୟାସ୍ ମଧ୍ୟ ବହୁତ ଅଳ୍ପ ଖର୍ଚ୍ଚ ହେବ। ତ ଆଜି ଏମିତି ସଜେଇ ନେଇଛି। ଆଜି ହେଉଛି ମାନେ ଖାଇବାର ମେନୁ ହେଉଛି କ'ଣ ହେବ, ଭେଣ୍ଡି ଗୋଟା ଭଜା ହେବ ଆଜି। ଦେଖନ୍ତୁ, ମୁଁ ଭେଣ୍ଡିରେ ବି ମସଲା ପୁରେଇ ନେଇଛି। ତା ସହିତ ଆଜି ସବୁ ପରିବାରୁ ମୁଁ ଅଳ୍ପ କିଛି କିଛି ନେଇଛି, ଆଜି ରସା ହେବ। ତ ଅଦା ରସୁଣର ଛେଚା, ମାନେ ଏଇ ରସା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ ଦେଖନ୍ତୁ। ଅଦା ରସୁଣର ଛେଚା ମସଲା ନେଇଛି। ତା ସହିତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି, ଗୋଟେ ଟମାଟୋକୁ ନେଇଛି, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା। ମୁଁ ସବୁବେଳେ ତରକାରୀ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ହିଁ ଦିଏ, କାହିଁକିନା ତାର ଯେଉଁ ଫ୍ଲେଭର, ତାର ଯେଉଁ ସେଣ୍ଟଟା ନା ବହୁତ ହିଁ ସୁନ୍ଦର ଲାଗେ ଆଉ ବହୁତ ଟେଷ୍ଟି କରିଦିଏ ତରକାରୀଟାକୁ। ତ ଏଠି କିଛି ସୋୟାବିନ୍କୁ ମଧ୍ୟ ମୁଁ ବତୁରେଇ ନେଇଥିଲି, ଏକୁ ମଧ୍ୟ ଭାଜି ନେବା। କିଛି ଲୁଣ, ହଳଦୀ, ତା ସହିତ କିଛି ଫ୍ରିଡ଼ମ୍ ଅଏଲ୍ ଏମିତି ନେଇଛି। ତ ଚାଲନ୍ତୁ ଆମେ ରୋଷେଇ ଏବେ ଷ୍ଟାର୍ଟ କରିବା। ଏମିତି ସଜେଇ ନେଲେ ନା ସବୁବେଳେ ରୋଷେଇ କରିବାକୁ ଇଜି ହୁଏ। ଆଉ ମୁଁ ତ ଅଲରେଡ଼ି ସବୁ ସଜେଇ କରିନି ଆଜି। କିନ୍ତୁ ଗୋଟେ କଥା ହେଉଛି କି ମୋ ରୋଷେଇରେ ଏତେ ନାହିଁ, କାହିଁକି ନା ଆଜି ବାବୁ ଆମର କହିଛନ୍ତି ତରକାରୀ କରିବେ। ଆକ୍ଚୁଆଲି ଏଇ ଯେଉଁ ପରିବା ସବୁଥିରୁ ଅଳ୍ପ ଅଳ୍ପ ଆପଣ ଦେଖୁଛନ୍ତି। ତ ଫାର୍ଷ୍ଟ ଯେତେବେଳେ ମୁଁ ମାନେ ବହୁତ ସୁନ୍ଦର ସେ ରୋଷେଇ କରନ୍ତି, ବହୁତ ବଢ଼ିଆ ରାନ୍ଧନ୍ତି। ନନଭେଜ୍ ତ ଖାସ କରି ବହୁତ ହିଁ ଭଲ ରାନ୍ଧନ୍ତି, ଭେଜ୍ ବି ରାନ୍ଧନ୍ତି ବହୁତ ହିଁ କ୍ୟୁଟ୍ କରିକି। ତ ମାନେ ଏଇ ପରିବା ଯେତେବେଳେ ସିଏ କହିଲେ ନା ସବୁଥିରୁ, ମୁଁ ଆଗେ ହସିଥିଲି। ମୁଁ କହିଲି, ହେ ସବୁଥିରୁ କ'ଣ ଏମିତି ଗୋଟେ କ'ଣ ରସା ବନାଯାଏ? ସିଏ କହିଥିଲେ, ଆଉ ତୁ ହସୁଛୁ ତ ଠିକ୍ ଅଛି, କିଛି କଥା ନାହିଁ, ମୁଁ ରାନ୍ଧି ସାରିଲା ପରେ ତାପରେ ତୁ ହସିବୁ। ଆକ୍ଚୁଆଲି ଏତେ ଟେଷ୍ଟି ଲାଗିଲା, ମୁଁ ବିଶ୍ୱାସ ହିଁ କରିପାରିଲିନି ମାନେ ବାବୁ ଆମର ରାନ୍ଧିଛନ୍ତି ବୋଲି। ମୋତେ ବହୁତ ହିଁ ଭଲ ଲାଗିଲା। ବହୁତ ଯେବେ ବି ରାନ୍ଧନ୍ତି ବହୁତ ଭଲ ରାନ୍ଧନ୍ତି। ତ ଆଜି ସେ ବି କହିଲେ କି ଆଜି ଆମେ ସେଇ ତରକାରୀ କରିବା। ମୁଁ ବି ବହୁତ ଖୁସି ହେଇଗଲି, ଯାହା ଭଲ ମୋତେ ଲାଗେ ସେ ତରକାରୀଟା। ତ ଆକ୍ଚୁଆଲି ଆଉ ଗୋଟେ କଥା ହେଉଛି କି ଯଦି ବି ଆପଣମାନଙ୍କ ଘରେ ଧର ପରିବାରୁ କିଛି କିଛି ଶୁଖି ଯାଉଥିବ, ପଚି ଯାଉଥିବ, ଏମିତି ପରିବା ବର୍ଷା ଦିନରେ ପରିବା ପଚିଯାଏ, ପ୍ରାୟ ଖରାପ ହେଇଯାଏ।
ତ ତାକୁ କ'ଣ କରିବେ ନା, ସବୁଥିରୁ ତାର ଗୋଟେ ଗୋଟେ ଏମିତି ଥିବ ନା, ତ ତାକୁ ଏମିତି ଭାଜି ନେଇ ଗୋଟେ ରସା ବନେଇ ଦିଅନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ତ ସିଏ ଆସିନାହାନ୍ତି, ତ ଆସିଲେ ହିଁ ରୋଷେଇ କରିବେ। ମୁଁ ତା ଆଗରୁ ସେଥିପାଇଁ ପ୍ରିପାରେସନ୍ କରିଦେଲି। ସିଏ ଆସିଲା ବେଳକୁ ପାଖାପାଖି ଗୋଟେ ପାଖାପାଖି ହେଇଯିବ। ତ ପ୍ରିପାରେସନ୍ ନ କରିଥିଲେ ନା ଖାଇବା ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ସବୁ ପ୍ରିପାରେସନ୍ କରି ରଖିଦେଇଛି। ତା ପୂର୍ବରୁ ଆମର ଅନ୍ୟ ଯେଉଁ ମାନେ ରୋଷେଇଟା ମୁଁ ତାକୁ ସାରିଦେବି। ତ ଭାତ ଦେଖିଲେ ତ ମୁଁ ଚାଉଳକୁ ବତୁରେଇ ନେଇଥିଲି। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ନେଇକି ଭାତଟାକୁ ବସେଇବ। କେତେ ଇଜି, ମାନେ ଧୋଇ ଦେଇକି ରଖିଥିଲି, ଆସିଲି ଗ୍ୟାସ୍ ଅନ୍ କଲି, ଭାତ ତାର ବସିଲା, କାମ ଶେଷ। ମାନେ ଏମିତି ଭେଣ୍ଡିରେ ବି ମସଲା ପୁରେଇକି ରଖିଦେଇଛି। ତ ଗ୍ୟାସ୍ ଅନ୍ କରିବି, ଭେଣ୍ଡି ଭାଜିବି, କିଛି ଆଉ ମାନେ ଟେନସନ୍ ନାହିଁ। ବର୍ତ୍ତମାନ ଦୁଇ ପଟର ଗ୍ୟାସ୍ ଲଗେଇଦେବା, ଗୋଟେ ପଟ ଭାତ ଏମିତି ବସେଇଦେବା। ତ ମୋର ଭାତ ଅଲରେଡ଼ି ବସିଗଲା। ତ ଏପଟେ ଏମିତି ଅନ୍ କରିନେବା, ଭେଣ୍ଡି ବର୍ତ୍ତମାନ ଭାଜି ନେବା। ମୁଁ ଭେଣ୍ଡି ଭାଜିଲା ପରେ ବି ଯୋଉ ତରକାରୀଟା ସେ କରିବେ ନା, ତାକୁ ବି ଭାଜିଦେବି, କାହିଁକିନା ସେ ଆସିଲା ପରେ ଭାଜିକି ଫେର କରିବା ବହୁତ ଲେଟ୍ ହେଇଯିବ। ତ ଭାଜିକି ରଖିଦେଇଥିବି, ସିଏ ଆସିବେ ମସଲା କଷିକି ତରକାରୀଟା କେମିତି, କାହିଁକିନା ସିଏ ଯୋଉ ମସଲା କଷିକି ତରକାରୀଟା କରିବେ ତାର ଫେଭରଟା ମୋତେ ବହୁତ ହିଁ ଭଲ ଲାଗେ। ତ ମୁଁ ସେମିତି ହିଁ କରିପାରେ, କରେ, ବଟ୍ ସେମିତି ହିଁ କରିପାରେନି। ସିଏ ବହୁତ ବଢ଼ିଆ କରି କରନ୍ତି ଏମିତି। ମାନେ ଆପଣମାନେ ବି ଦେଖି ଭାବୁଥିବେ, ମାନେ ଇଏ କି ପ୍ରକାର ତରକାରୀ, ଦେଖିପାରୁଥିବେ, ମାନେ ସବୁ ପ୍ରକାର ଏମିତି ଗାଜର ମଧ୍ୟ ପଡ଼ିଛି, ଦେଖିପାରୁଥିବେ, ପୋଟଳ, ଗାଜର, ଆଳୁ, ତା ସହିତ ବୋଇତାଳୁ ମଧ୍ୟ, କଖାରୁ ଯୋଉ କହନ୍ତି ଆମର, କାଙ୍କଡ଼, ଭଣ୍ଡା। ମାନେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ତ ସିଏ ଆଜି ରୋଷେଇ କରି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି ପୁରା, ମାନେ ଆପଣ ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ ସେ କେମିତି ରୋଷେଇ କରୁଛି। ଆପଣ ଥରେ ନିହାତି ଭାବରେ ଟ୍ରାଏ କରିବେ ଆଉ ଦେଖିବେ କେତେ ସୁନ୍ଦର ଟେଷ୍ଟ ତା ଦେହରେ। ଆଉ କିଛି ବି ଏନିଥିଙ୍ଗ ମସଲା ସିଏ ଦେବେନି, ଯାହା ଘରୋଇ ମାନେ ସାମଗ୍ରୀ ମସଲା ଥିବ ତ ସେଇଥିରେ ହିଁ କରିବେ। ତ ଏଇଟା ତ ସିଏ ରାନ୍ଧିବେ, ତ ମୁଁ ଏଟାକୁ ପଛରେ ଭାଜି। ବର୍ତ୍ତମାନ ଭେଣ୍ଡିଟାକୁ ଆମେ ଭାଜି ନେବା। ଗ୍ୟାସ୍ ଅନ୍ କରିଦେଇଛି, ଭାତ ସେପଟ ବସି ଯାଇଛି, ଏପଟ ଭେଣ୍ଡି ଆମର କରିନବା। ତ ବର୍ତ୍ତମାନ ଆମେ ତେଲ ଦେଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ଅଳ୍ପ ଦେଇଦେବା, ଭାଜିବା। ଭେଣ୍ଡି ପ୍ରିପାରେସନ୍ କରି ରଖିଦେଇଛି, ତାକୁ ବର୍ତ୍ତମାନ ଭାଜି ନେବା। ଏପଟରେ ଦେଖନ୍ତୁ ମୋର ଭାତ ବସିଛି। କରେଣ୍ଟ ଆଜି ସକାଳୁ କାହିଁକି ପଳେଇଛି, ପୁରା ଅନ୍ଧାର ଦିଶୁଛି। ଆଜି ଖରା ଜୋର ହଉଥିଲା ନା, ମୁଁ ଦେଖୁଥିଲି ଖରା ବି ହଉଛି, ଆଜି ଜୋର ଖରା ହଉଛି, ପୁରା କାଉଁଳିଆ କରିନଉଛି। ତ ତେଲ ବି ପାଚି ଆସିଲାଣି। ମୁଁ ଏମିତି ହିଁ ଧାପ ଦେଇକି, ମୋତେ ଜାଣେ ଧାପ ଜୋର ଆସିଲେ ନା ତେଲ ମାନେ ଗରମ ହେଇଗଲା। ତ ଏବେ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ମୁଁ ଦେଇଦିଏ କାହିଁକି ନା ଆମେ ମସଲାରେ ଲୁଣ ଦେଇକି ତ ପୁରେଇଛନ୍ତି, ବଟ୍ ମାନେ ଉପରେ ଲୁଣ ଟିକେ ଖାଇବେ, ନହେଲେ ଅଲଣା ଲାଗିବ ଏମିତି। କଭର ଦେଇଦେବା। ତ ଯେଉଁ ସୋୟାବିନ୍ ରଖିଥିଲେ ତାକୁ ବର୍ତ୍ତମାନ ପାଣିରେ ଯେଉଁ ବତୁରେଇଥିଲେ ତାକୁ ପୁରା ଭଲ ଭାବରେ ଧୋଇ ନେଇକି ଛାଣି ନେବା। ତୁ ଅଛୁ ବୋଲି ମୋରେ କାଳିଆ, ମୁଁ ଅଛି ବୋଲି ତୁ କାଳିଆ ରେ, ତୁ ଅଛୁ ବୋଲି ମୁଁ, ତୁ ଅଛୁ ବୋଲି ମୋରେ କାଳିଆ, ମୁଁ ଅଛି ବୋଲି ତୁ କାଳିଆ ରେ, ତୁ ଅଛୁ ବୋଲି ମୁଁ, ତୁ ନଥିଲେ କି ଠାକୁର ବୋଲନ୍ତା। ତାପରେ ଲାଇନ୍ କ'ଣ ମୁଁ ଭୁଲି ହିଁ ଯାଇଛି। ତ ମୁଁ ଏମିତି ଯେତିକି ମନରେ ପଡ଼େ ସବୁବେଳେ ଗାଇଦିଏ, ଟିକେ ଟିକେ ଅଳ୍ପ ଟିକେ ଟିକେ ଗାଇଦିଏ। ତ ଦେଖନ୍ତୁ ମୁଁ ଆଜି ରୋଷେଇ କରୁଛି, ମାନେ କିଛି ଆମର ହାତ ଯେମିତି ଚୁପ୍ ହେଇକି ରହିଛି, ସବୁ ପ୍ରିପାରେସନ୍ ସରିଯାଇଛି ନା, ତ ଇଜି ହେଉଛି ରୋଷେଇ କରିତେ। ଭାତ ବସି ପଡ଼ିଲା, ଏପଟେ ଭେଣ୍ଡି ଗୋଟା ଭାଜିଦେଲି। ଭେଣ୍ଡି କାଟି ସାରିଲା ପରେ ସେ ପରିବା ଟିକେ ସନ୍ତୁଳି ରଖିଦେବି, ବାସ୍ ସରିଲା। ମାନେ ଇଜି କେତେ, ତ ସେ ଆସିବେ, ତାଙ୍କର ତରକାରୀ କରିବେ। ସିଏ ବି ତରକାରୀ କଲେ ତାଙ୍କୁ କିଛି ଅସୁବିଧା ନାହିଁ, କାହିଁକି ନା ପାଣି ପର୍ଯ୍ୟନ୍ତ ମୁଁ ରଖିଦେଇଛି। ଲୁଣ, ହଳଦୀ, ପାଣି, ପିଆଜ ସବୁ କାଟି କୁଟିକି ରଖିଦେଇଛି। ଏମିତି ମସଲାକୁ ମଧ୍ୟ ଛେଚିକି ରଖିଦେଇଛି। ତ ସେ ଆସିବେ, ବାସ୍ ରୋଷେଇ କରିବେ। ତ ଭେଣ୍ଡିଟାକୁ ଦେଖିନେବା, ଆର ସାଇଡ୍ କରିନେବା ଭେଣ୍ଡିକୁ। ଆଉ ଟିକେ କଭର କରିନେବା। ଫ୍ରେଣ୍ଡ, ଦେଖନ୍ତୁ, ଆମର ପୁରା ଭେଣ୍ଡି ହେଇଗଲାଣି। ଆମେ ଏବେ କାଢ଼ି ନେବା ତାକୁ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି, ବଢ଼ିଆ ଦେଖାଯାଉଛି ନା, ଟେଷ୍ଟି ବି ବଢ଼ିଆ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାନେ ଭେଣ୍ଡି ଭଜା କମ୍ପ୍ଲିଟ୍ ହେଇଛି କି ନାହିଁ ଦେଖନ୍ତୁ, ଭାତ ଏପଟରେ ମାନେ ହେଇଗଲା, ଉତରି ପଡ଼ିଲାଣି। କେତେ ଶୀଘ୍ର ଦେଖନ୍ତୁ ଭାତ ହେଇଯାଉଛି ନା। ଆପଣ ବି ଏମିତି ହିଁ କରିବେ, ବତୁରେଇକି ରଖିଦେବେ, ଦେଖିବେ କେତେ ଇଜି, ମାନେ ବହୁତ ଶୀଘ୍ର ହେଇଯିବ। ବର୍ତ୍ତମାନ ଏଇ କଢ଼େଇରେ ଆମେ ଯେଉଁ ପରିବା ସବୁ ନଥିଲା ତାକୁ ଭାଜି ନେବା। ବର୍ତ୍ତମାନ ସୋୟାବିନ୍ଟା ଆଗେ ଭାଜିବା, କାହିଁକି ନା ସୋୟାବିନ୍ ସବୁ ସାଙ୍ଗରେ ପକେଇଦେଲେ ନା ସୋୟାବିନ୍ ଗୁଡ଼ା ତେଲକୁ ସବୁ ମାନେ ଟାଣି ନେବ। ତ ସେଥିପାଇଁ ସୋୟାବିନ୍କୁ ଆଗ ଭାଜିକି କାଢ଼ିଦେବା। ଅଳ୍ପ ତେଲ ଦେବା, ହାଇ କରିଦେବା, ଟିକେ ଗରମ ହେଇଯାଉ ତେଲଟା। ଇଏ ତ ଫୁଟି ଆସିଲାଣି, ଏବେ ତାକୁ ଲୋ କରିଦେବା। ପୁରା ଲୋ କରିଦେଲେ ଧୀରେ ଧୀରେ ଫୁଟିବ ତାର। ତେଲ ତ ପାଚି ଆସିଲାଣି, ଆମେ ଏବେ ଛାଡ଼ିଦେବା। ଭାଜି ନେବା ଏକୁ ଭଲ ଭାବରେ। ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଦେଇଦେବା। ତରକାରୀ ତ ହଳଦୀ ପକେଇବା ଅଳ୍ପ, ସେଥିପାଇଁ ଟିକେ ଦେଇକି ଭାଜି ନେବା। ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭାଜି ହେଇଗଲାଣି। ଏବେ ଏକୁ କାଢ଼ି ନେବା ଗୋଟେ ଜାଗାକୁ। ବହୁତ ସୁନ୍ଦର କଲର୍ ଆସୁଛି, ପୁରା ଭାଜି ହେଇଯାଇଛି ମଧ୍ୟ। ଦେଖନ୍ତୁ, ଆମର ସୋୟାବିନ୍ ଭଜା ହେଇଗଲା। ବର୍ତ୍ତମାନ ସେଇ ସେମ୍ କଢ଼ାରେ ଆମେ ଟିକେ ଅଳ୍ପ ତେଲ ଦେଇକି ଏସବୁ ପରିବା ଯେଉଁ ରଖିନାହାନ୍ତି ତାକୁ ସବୁ ଭାଜି ନେବା। ଓକେ, ଠିକ୍ ଅଛି, ଆମେ ତେଲ ଦେଇଦେବା ଏଥିରେ ଏବେ। ତ ଟିକେ ଗରମ ହେଇଯାଉ ତେଲଟା, ତାପରେ ପରିବା ସବୁ ଛାଡ଼ିଦେବା ଏଥିରେ। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇସାରିଛି। ଏବେ ସବୁ ପରିବାକୁ ଆମେ ଭାଜି ନେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ପରିବା ଗୁଡ଼ାକ ଭଲ ଭାବରେ ସିଝି ହେଇଯିବ, ଭାଜି ହେଇଯିବ। ଏବେ ସେଥିରେ ଅଳ୍ପ ହଳଦୀ ଦେଇଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପରିବାକୁ ଏବେ ଗୋଟେ କଭର୍ କରିନେବା। କଭର୍ କରିନେଲେ ପରିବାଟା ବହୁତ ଶୀଘ୍ର ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ଜିନିଷଟେ ଦେଖନ୍ତୁ। ଆକ୍ଚୁଆଲି ଗୋଟେ କପଡ଼ାଟେ ବଡ଼ ମାନେ ଏମିତି ଡିଜାଇନ୍ ମାନେ ହେଇଯାଇଛି ଯେମିତି ମଣିଷ ହାତରେ କରନ୍ତି। କେତେ ସୁନ୍ଦର ଦେଖାଯାଉଛି ଗୋଟେ। ମାନେ କ'ଣ କମେଣ୍ଟ ଆପଣମାନେ କରିବେ, ଏଇଟା ମାନେ କେମିତି ଦେଖାଯାଉଛି, କେଉଁ ପକ୍ଷୀ ଭଳି ଦେଖାଯାଉଛି। ପୁରା ଯେମିତି ହାତରେ ବନା ହେଇଛି ସେମିତି ହିଁ ଦେଖାଯାଉଛି ପୁରା। ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ମାନେ କ'ଣ ମୁଁ ବି କିଛି ବୁଝିପାରୁନି। କେତେ କ୍ୟୁଟ୍ ଦେଖାଯାଉଛି। ବାପରେ, ଯେମିତି ଦେଖନ୍ତୁ, ମାନେ ଯେମିତି ଗୋଟେ ପକ୍ଷୀର ଥାଏ ସେମିତି ହିଁ ତାର ହେଇଛି। ଏଇଠି ଦେଖନ୍ତୁ, ତାର ଆଖି ଯେମିତି ଅଛି, ଦେଖିପାରୁଥିବେ, ତା ଆଖି ଯେମିତି ଏଇଠି ନାହିଁ ସେମିତି ଆଖି ଟିକିଲିଟେ ଅଛି। ଆଉ ଏଇଟା ଥଣ୍ଟ, ଏଇ ଗୋଡ଼, ମାନେ ପୁରା ପର୍ଟିକୁଲାର ଯେମିତି ସବୁ ଅଛି। ତା ସହିତ ଗୋଡ଼ ଦେଖ ତାର, ଏଇଟା ଆଗ ଗୋଡ଼ ଯେମିତି, ଏଇଟା ଫେର ପଛ ଗୋଡ଼। ମାନେ କ'ଣ ଗୋଟେ ମୁଁ ସେଥିପାଇଁ ଦେଖେଇଦେଲି, ମୁଁ କହିଲି କ'ଣ ଆପଣମାନେ ଜାଣିପାରିବେ କି କ'ଣ। ବହୁତ ସୁନ୍ଦର ଲାଗୁଛି ଫିର୍ ବି।
ତ ଫ୍ରେଣ୍ଡସ୍, ମୋତେ ଆଜି ତରକାରୀ ପୁରା ରାନ୍ଧିବାକୁ ପଡ଼ିବ, କାହିଁକିନା ଫୋନ୍ କରିଥିଲେ ସ୍କୁଲରେ ଆଜି କ'ଣ CRC ଆସୁଛନ୍ତି, ତ ସେଥିପାଇଁ ଲେଟ୍ ହେବ ମୋତେ କହିଲେ ଫୋନ୍ କରିକି। ତ ଏତେ ଲେଟ୍ରେ ଆସିବେ ନା, ଫେର ତରକାରୀ ରାନ୍ଧିବେ, ଖାଇବା କେତେବେଳେ? ତ ଭାବିଲି ମୁଁ ହିଁ ରାନ୍ଧିଦେବି, ଯାହା ଲାଗିବ ଲାଗିବ ଆଉ। ତ ଚାଲନ୍ତୁ, ମୁଁ ମାନେ ତାଙ୍କ ପ୍ରୋସେସ୍ରେ କରୁଛି, ସେ ରାନ୍ଧନ୍ତି ଯେତେବେଳେ ମୁଁ ଦେଖିଛି। ତ ବର୍ତ୍ତମାନ ସେଥିରେ ଆମେ ଯେଉଁ ପିଆଜକୁ ରଖିନଥିଲେ କାଟିକି, ସେକୁ ପକାଇଦେବା। ସେମିତି ହିଁ ରାନ୍ଧନ୍ତି। ତ ପକାଇଦେବା ଏବେ ସବୁ ପିଆଜ। ତ ଏବେ ୟାକୁ ଗୋଳେଇ ନେବା। ତ ମୁଁ ଭାବିଥିଲି ସେ ରାନ୍ଧିବେ, ଟିକେ ଖାଇବି ବୋଲି, ବଟ୍ କାମ ତ କ'ଣ କରିବା, ଛାଡ଼। ଆଉ କେବେ ମୁଁ ଦେଖେଇବି ତାଙ୍କ ପ୍ରୋସେସ୍ରେ। ମୁଁ ତାଙ୍କରି ପ୍ରୋସେସ୍ରେ ହିଁ ରୋଷେଇ କରୁଛି, ବଟ୍ ସିଏ ରାନ୍ଧିଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା, ବହୁତ ଟେଷ୍ଟି ଅଧିକ ଟିକେ ଲାଗିଥାନ୍ତା। ଯାହା ଯେମିତି ଲାଗିବ, ଆମେ ତ ଖାଇବୁ। ଆଉ ତାକୁ ଆଉ ଟିକେ କଭର୍ କରିନେବା। ପିଆଜ ଯେହେତୁ ପକେଇଲେ ପିଆଜ ବି ମଉଳିଯିବ, ତ ପରିବା ବି ଆଉ ଟିକେ ସିଝିବ। ତ ଏବେ ଆଉ ଟିକେ କଭର୍ କରିନେବା। ଦେଖନ୍ତୁ, ପୁରା ଭଲ ଭାବରେ ଆମର ପରିବା ମଧ୍ୟ ସିଝି ଆସିଲାଣି। ତା ସହିତ ଯେଉଁ ପିଆଜକୁ ପକେଇ ନଥିଲେ, ସିଏ ମଧ୍ୟ ପୁରା ଭଲ ଭାବରେ ସିଝି ମାନେ ଯାଇଛି। ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ, ଯେଉଁଥିରେ ସୋୟାବିନ୍ କାଢ଼ିଥିଲେ ସେଇଥିରେ କାଢ଼ି ନେବା। ଫ୍ରେଣ୍ଡସ୍, ପରିବାକୁ ତ ଆମେ ସବୁ କାଢ଼ି ନେଲେ। ଏବେ ସେଇଥିରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ଏବେ ସେଥିରେ ଅଳ୍ପ ଦୁଇଟା ସୋରିଷ ଦେଇଦେବା। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ରଖିଥିଲେ ତାକୁ ଦେଇଦେବା। ଏବେ ଯେଉଁ ମସଲାକୁ ଛେଚିକି ରଖିଥିଲେ ତାକୁ ସେଥିରେ ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଲୁଣ ଅଳ୍ପ ଦେଇଦେବା। ଏବେ ହଳଦୀ ଦେଇଦେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟି ଯେମିତି ଲାଗି ନଯାଏ ସେଥିପାଇଁ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଲେ ମସଲାଟି ଜମାରୁ ଲାଗିବ ନାହିଁ। ଏବେ ବେଶୀ ନୁହେଁ, 2ରୁ 5 ମିନିଟ୍ ଯାଏଁ କଷି ନେବା ଏମିତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସଲାଟି ଏଠି ସମ୍ପୂର୍ଣ୍ଣ ଭାବରେ କଷି ହେଇସାରିଛି। ଏବେ ଆମେ ଯେଉଁ ଟମାଟୋକୁ ରଖିଥିଲେ ସେଥିରେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏକୁ ଫ୍ରେଣ୍ଡସ୍ ଆଉ 2 ମିନିଟ୍ କଭର୍ କରିନେବା। ଯେହେତୁ ଟମାଟୋ ଦେଇଛନ୍ତି, ଟମାଟୋକୁ ସିଝିବା ପାଇଁ ଆମେ 2 ମିନିଟ୍ କଭର୍ କରିନେବା। ଫ୍ରେଣ୍ଡସ୍, 2 ମିନିଟ୍ ଆମର ତ ହେଇସାରିଛି। ଏବେ ଆମେ ତାକୁ କଭର୍ କାଢ଼ି ନେବା। ଦେଖନ୍ତୁ, ଆମର ଟମାଟୋଟି କେତେ ସୁନ୍ଦର ଭାବରେ ସିଝି ଯାଇଛି, ବହୁତ ସୁନ୍ଦର ଭାବରେ। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ଆମର ଏଇଠି ସମ୍ପୂର୍ଣ୍ଣ ଭାବରେ କଷି ସାରିଛି। ତା ସହିତ ଟମାଟୋ ମଧ୍ୟ ବହୁତ ସୁନ୍ଦର ଭାବରେ ମିକ୍ସ ହେଇସାରିଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ପାଣିକି ଫୁଟିବା ପାଇଁ ଆମେ 2ରୁ 5 ମିନିଟ୍ ଛାଡ଼ିଦେବା। ପାଣି ଯେତେବେଳେ ଫୁଟି ଆସିବ, ଆମେ ଯେଉଁ ପରିବାକୁ ଭାଜିକି ରଖିଥିଲେ ସେଥିରେ ଆଡ଼୍ କରିନେବା। ତ ପାଣି ଫୁଟିବା ପାଇଁ 2ରୁ 5 ମିନିଟ୍ ଆମେ ତାକୁ ଛାଡ଼ି ନେବା ଏବେ। ଫ୍ରେଣ୍ଡସ୍, ଏବେ ଆମେ କଭର୍ କରିନେବା ଆଉ କିଛି ସମୟ ପରିବା ଗୁଡ଼ା ସିଝିବା ପାଇଁ। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି ଭଲ ଭାବରେ ଏକୁ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ତରକାରୀ ପୁରା ସମ୍ପୂର୍ଣ୍ଣ ଭାବରେ ହେଇସାରିଛି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ମୁଁ ବିନା କୌଣସି ବି ମସଲା ଆଡ଼୍ କରିନି କି ମୁଁ କଲର୍ ବି ଆଡ଼୍ କରିନି, ଆଉ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। କେମିତି ଲାଗିଲା ଆଜିର ରେସିପିଟି? ତ I Hope କି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ ଆଉ ସେୟାର କରିବେ, ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ତ ମୁଁ ଏବେ ରହୁଛି। ନେକ୍ସଟ ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।